ପରେ ଏବେ ଚମକିବ ପ୍ରହଲ୍ଲାଦ ନାଟକ ଆଉ ଘୁମୁରା ନାଚ। ମୟୂରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ପରେ ଏବେ ଏହି ଦୁଇ ଲୋକକଳା ଉପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନଜର ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଏହି ଦୁଇ ଲୋକକଳାର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକାଡେମୀ ଏବେ ଅଭିନୟ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ଛଉ ପରି ଏହି ଲୋକକଳା ଦ୍ୱୟର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାନୀୟ ଅଞ୍ଚଳରେ ଖୋଲିବାକୁ ଯାଉଛି। ଫଳରେ ଲୋକକଳାକୁ ନେଇ ବ୍ୟାପକ ସୁଯୋଗ ସୃଷ୍ଟି ହେବ ବୋଲି ଏକାଡେମୀ ସଚିବ ପ୍ରବୋଧ ରଥ ସୂଚନା ଦେଇଛନ୍ତି। ଶ୍ରୀ ରଥଙ୍କ କହିବା ଅନୁସାରେ, ଗତ ନଭେମ୍ବରରେ 20 ଜଣ ଛାତ୍ରଛାତ୍ରୀ ଏବଂ 4 ଜଣ ଗୁରୁଙ୍କୁ ନେଇ ମୟୂରଭଞ୍ଜରେ ଛଉ ତାଲିମ କେନ୍ଦ୍ର ଖୋଲାଯାଇଥିଲା। ଏବେ ତାକୁ ବର୍ଷେ ହେବାକୁ ଯାଉଥିବା ବେଳେ ଆଉ ଦୁଇଟି ଲୋକକଳାକୁ ଏହି ଯୋଜନାରେ ଆମେ ସାମିଲ କରୁଛୁ। ସେଥିରେ ଗଞ୍ଜାମ ଜିଲ୍ଲାର ଲୋକପ୍ରିୟ ପ୍ରହଲ୍ଲାଦ ନାଟକ ଏବଂ କଳାହାଣ୍ଡିର ଘୁମୁରା ନାଚକୁ ଆମେ ସାମିଲ କରିଛୁ। ଜିଲ୍ଲା ମୁଖ୍ୟାଳୟ ବା ମୁଖ୍ୟାଳୟଠାରୁ 20ରୁ 30 କିଲୋମିଟର ଦୂରରେ ଏହି ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଆସନ୍ତା ନଭେମ୍ବର ମାସରୁ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ଏହି ଯୋଜନାରେ ପ୍ରତି ଲୋକକଳା ପାଇଁ ପ୍ରତିବର୍ଷ 30 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଚୟନ କରାଯିବ। ସେମାନଙ୍କୁ 3 ଜଣ ଲେଖାଏଁ ଗୁରୁ ଶିକ୍ଷା ଦେବେ। 2 ଜଣ ମୁଖ୍ୟ ଗୁରୁ ଆଉ ଜଣେ ସହାୟକ ଗୁରୁ ରହିବେ। ସେମାନଙ୍କ ମଧ୍ୟରୁ ବେଶ ପୋଷାକ, ସଙ୍ଗୀତ, ନୃତ୍ୟ ଓ ଅଭିନୟ ଗୁରୁ ମଧ୍ୟ ରହିବେ। 10 ମାସ ପ୍ରଶିକ୍ଷଣ ପରେ 11 ମାସରେ ପ୍ରଶିକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଏକାଡେମୀ ପକ୍ଷରୁ ପ୍ରଶିକ୍ଷଣ ଉପରେ ଏକ ପରୀକ୍ଷା କରାଯାଇ ଡିପ୍ଲୋମା ପ୍ରମାଣପତ୍ର ପ୍ରଦାନ କରାଯିବ। 12 ମାସରେ ପୁଣି ବିଜ୍ଞପ୍ତି ପ୍ରକାଶ ପାଇଁ ନୂଆ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯିବ। ଅଧିକ ଛାତ୍ରଛାତ୍ରୀ ଆବେଦନ କଲେ ପରୀକ୍ଷା ମାଧ୍ୟମରେ 30 ଜଣଙ୍କୁ ମଧ୍ୟ ଚୟନ କରାଯିବ। ପ୍ରତି ଛାତ୍ରଛାତ୍ରୀଙ୍କୁ ମାସିକ 4000 ଲେଖାଏଁ ଏବଂ ଗୁରୁମାନଙ୍କୁ 8000 ଲେଖାଏଁ ଆର୍ଥିକ ସହାୟତା ଏକାଡେମୀ ପକ୍ଷରୁ ମଧ୍ୟ ପ୍ରଦାନ କରାଯିବ। ଏହାଛଡ଼ା ସମସ୍ତ ସହଯୋଗ ଏକାଡେମୀ ପକ୍ଷରୁ ମଧ୍ୟ କରାଯିବ। ବାଦ୍ୟ, ପୋଷାକ କିଣିବା ଠାରୁ ଆରମ୍ଭ କରି ପାଠ୍ୟକ୍ରମ ଯୋଗାଇବା ଭଳି ସବୁ ସୁବିଧା ଏକାଡେମୀ କରିବ। ସମସ୍ତ କାର୍ଯ୍ୟର ତଦାରଖ ଓ ପରିଚାଳନା ପାଇଁ ଜିଲ୍ଲା ସଂସ୍କୃତି ଅଧିକାରୀ ଡିସିଓ ଆବାହକ ରହିବେ। ଡିସିଓ ଏକାଡେମୀ ସହିତ ଯୋଗସୂତ୍ର ରକ୍ଷା କରି କାର୍ଯ୍ୟକ୍ରମକୁ ଆଗେଇ ନେବେ। ବର୍ଷ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଯେଉଁ ନୂଆ ପିଲାମାନେ ପ୍ରଶିକ୍ଷଣ ପ୍ରାପ୍ତ ହୋଇ ପ୍ରମାଣପତ୍ର ନେଇଯିବେ, ସେମାନେ ନିଜ ଅଞ୍ଚଳରେ ଏହି କଳାର ପ୍ରଚାର ଓ ପ୍ରସାରର ଦୂତ ଭାବେ କାର୍ଯ୍ୟ କରିବେ। ବର୍ତ୍ତମାନ ଉଭୟର ପ୍ରଶିକ୍ଷଣ ଲାଗି ପାଠ୍ୟଖସଡ଼ା ପ୍ରସ୍ତୁତି ପାଇଁ ଦୁଇଟି ବିଶେଷଜ୍ଞ କମିଟି ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।